ସ୍ମରେ ପୁନରିକାକ୍ଷं ସର୍ବାଭ୍ୟନ୍ତରଶୁଚିः आपो इष्टामयर्भवः स्थान ऊर्जे दधातनं महेरणाय चक्षसे चोपः शिवतमरसत आपो जनयथातनहम्। देवी सुरेश्वरी भगवती गङ्गे त्रिभुवनतारिणि तरलतरङ्गे शङ्करमौळि विहरिणि ममळे मम मतिरस्ता तव।
ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସମ୍ପର୍କର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ 2023 ଓ ପଲ୍ଲୀଶ୍ରୀ ମେଳା ଆସନ୍ତା ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ନୂତନ ମଣ୍ଡେଇ ପଡ଼ିଆ ହଳ୍ଲିଠାରେ ମହାସମାରୋହରେ ଅନୁଷ୍ଠିତ ହେବ। ଡିସେମ୍ବର 1 ତାରିଖରେ ଝରିଗାଁ ବ୍ଲକ ସ୍ଥିତ ପ୍ରସିଦ୍ଧ ଚନ୍ଦନଧାରା ଶୈବପୀଠରୁ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ କରାଯିବ। ମଣ୍ଡେଇ ମହୋତ୍ସବରେ ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ଆଜି ମଣ୍ଡେଇ ପଡ଼ିଆରେ ମଣ୍ଡେଇ ମଞ୍ଚ ପ୍ରସ୍ତୁତି ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ମଞ୍ଚ ପ୍ରସ୍ତୁତି ଓ ପରିଚାଳନା କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ନବରଙ୍ଗପୁର ଡକ୍ଟର କମଳଲୋଚନ ମିଶ୍ର ଏଥିରେ ଯୋଗଦେଇ ପୂଜାର୍ଚ୍ଚନା ପୂର୍ବକ ଭୂମିପୂଜନ କରିଥିଲେ। ନବରଙ୍ଗପୁର ସହରର ପ୍ରବୀଣ ପୁରୋହିତ ଗୁପ୍ତ ପ୍ରସାଦ ଷଡ଼ଙ୍ଗୀ ମନ୍ତ୍ରପାଠ କରି ପୂଜାର୍ଚ୍ଚନା କରାଇଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ କିପରି ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ପାଳନ କରାଯିବ, ସେ ଦିଗରେ ସମସ୍ତଙ୍କର ସାହାଯ୍ୟ, ଆନ୍ତରିକ ସହଯୋଗ କାମନା କରିଥିଲେ। ଏଥିରେ ମଣ୍ଡେଇ ମଞ୍ଚ ପ୍ରସ୍ତୁତି ପରିଚାଳନା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ କୁମାର ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ମଣ୍ଡେଇ ସ୍ମରଣିକା କମିଟି ଅଧ୍ୟକ୍ଷ ବିଜୟ କୁମାର ଚୌଧୁରୀ, ମୁନ୍ନା ତ୍ରିପାଠୀ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ, ମଞ୍ଚ ପ୍ରସ୍ତୁତି ଓ ପରିଚାଳନା କମିଟିର ସଦସ୍ୟ ସୁଷମା ଜୈନ, ସୀମାଞ୍ଚଳ ରଥ, ଦୁର୍ଗାପ୍ରସାଦ ପାଢ଼ୀ, ବାସନ୍ତୀ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ଚଳିତ 2023 ବର୍ଷର ମଣ୍ଡେଇ ଉତ୍ସବ ଡିସେମ୍ବର 10 ତାରିଖରେ ଆମର ଆରମ୍ଭ ହେଉଛି। ଆଜି ମଣ୍ଡେଇ ପଡ଼ିଆଠାରେ ଏହି ମଣ୍ଡେଇ 2023ର ଘଟ ଆମର ଯେଉଁ କ୍ଷେତ୍ର ପୂଜା ବା ଭୂମି ପୂଜନ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ମଣ୍ଡେଇ ଉତ୍ସବର ଏଇ ଯେଉଁ ପବିତ୍ର ବାତାବରଣରେ ସାମିଲ ହୋଇଥିଲେ। ମୋର ବିଶ୍ୱାସ ଯେ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ କରୁଣାରୁ ଏବଂ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ମଣ୍ଡେଇ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ମୋର ବିଶ୍ୱାସ ଯେ ଗଲା ବର୍ଷ ଯେମିତି ସହଯୋଗ ସମସ୍ତଙ୍କଠୁ ମିଳିଥିଲା, ଏ ବର୍ଷ ମଧ୍ୟ ସେହି ସହଯୋଗ ସମସ୍ତଙ୍କଠାରୁ ଆମେ ପାଇବା ଏବଂ ମଣ୍ଡେଇ 2023କୁ ଭଲ ଭାବରେ ଆମେ ଉତ୍ସବ ମନାଇ ପାରିବା। ଆପଣମାନେ ଜାଣିଥିବେ, ଡିସେମ୍ବର 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ମଣ୍ଡେଇ ଏବଂ ପଲ୍ଲୀ ଶ୍ରୀ ମେଳା ଏଠାରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ରାସ୍ତାର ମଧ୍ୟ ଚଉଡ଼ା, ରାସ୍ତାକୁ ଚଉଡ଼ା କରାଯାଉଛି ଲୋକମାନଙ୍କର ଯାତାୟାତରେ ସୁବିଧା ହେବ ବୋଲି ଏବଂ ଏଠାରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆମେ ଲୋକମାନଙ୍କର ସୁବିଧା ପାଇଁ ଟଏଲେଟ୍, ପାଣି, ଆଲୋକର ବ୍ୟବସ୍ଥା କରିବୁ। ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ମୋର ବିଶ୍ୱାସ, ଆଜି ଯେଉଁ ଏଠାରେ ଭୂମି ପୂଜନ ହେଲା, ତାହା ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ ଯେ ମଣ୍ଡେଇ 2023କୁ ଆମେ ଭଲ ଭାବରେ ଏଠି ପାଳନ କରିବା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।